ସମୁଦ୍ରରୁ ବାହାରିଲା ବିଶାଳକାୟ ଦୈତ୍ୟାକୃତି ଚିଲଶଙ୍କର ମାଛ। ମାଛଟିର ଓଜନ ପ୍ରାୟ 500 କିଲୋ। ମାଛଟି 20,000 ଟଙ୍କାରେ ନିଲାମ ହୋଇଛି। ଏତେ ବଡ଼ ମାଛ ଦୀଘା ମୁହାଣରେ ପ୍ରଥମ ଥର ଦେଖିବାକୁ ମିଳିଛି। ଦୀଘା ମୁହାଣର କୈଳାସବରଙ୍କ ମା ଦୁର୍ଗା ଟଲରରେ ଦୈତ୍ୟାକୃତିର ଚିଲଶଙ୍କର ମାଛ। ଆଜି ସକାଳେ ଦୀଘା ମୁହାଣର ମତ୍ସ୍ୟ ନିଲାମ କେନ୍ଦ୍ରର ଏସ୍ଏସ୍ବି ମାଛ ବିକ୍ରି କଣ୍ଟାକୁ ବିକ୍ରି କରିବା ପାଇଁ ନେଇ ଆସୁଥିଲେ। ଏହି ବିଶାଳ ଆକୃତିର ମାଛକୁ ଦେଖିବା ପାଇଁ ଲୋକଙ୍କ ଗହଳି ଲାଗିଥିଲା।
এটা কৈলাস বরের কাটাই ধরা পড়েছে। মার্কা হচ্ছে SSB।
মালিকের
মালিকের নাম কৈলাস বর।
কোন ট্রলারে ধরা পড়েছে?
হ্যাঁ, এটা মা দুর্গা ট্রলার, মালিকের নাম হচ্ছে কৈলাস বর।
এ মাছটা চিল শঙ্কর।
কতখানি ওজন হবে?
এ 5 কুইন্টাল মতো।
কার কার ট্রলারে উঠেছিল বা কার কাঁটায় এলো?
এটা কৈলাস বর বলে SSB কাঁটা।
ଦୀଘା ସହରକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଏ ମାଛକୁ ଦେଖିବା ପାଇଁ ଭିଡ଼ ଲାଗିଥିଲା। ଚିଲଶଙ୍କର ମାଛଟି 500 କିଲୋ ଓଜନର। ଅନେକ ଦରଦାମ ପରେ ନିଲାମରେ 20,000 ଟଙ୍କା ମୂଲ୍ୟରେ କଲିକତାର ଏକ କମ୍ପାନୀ ନେଇଯାଇଥିଲେ। ଏହି ସମୟରେ ଏତେ ବଡ଼ ମାଛ ଦୀଘା ମୁହାଣରେ ପ୍ରଥମ ଥର ଉଠିଛି ବୋଲି ବ୍ୟବସାୟୀମାନେ ସୂଚନା ଦେଇଛନ୍ତି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।